ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆପଣମାନଙ୍କ ନିକଟରେ ଏଇ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ଦାସଙ୍କ ସହିତ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ସହିତ ଲାଇଭରେ ଆସି ପ୍ରଭୁଙ୍କର ବାକ୍ୟକୁ ସେୟାର କରିବା ପାଇଁ ପରମେଶ୍ୱର ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଯେଉଁମାନେ ୟୁଟ୍ୟୁବରେ ଜଡ଼ିତ ଅଛନ୍ତି ଏବଂ ଏହାପରେ ଯେଉଁମାନେ ଜଡ଼ିତ ହେବେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରାଇଜ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ବିଶ୍ୱାସ କରେ, ଏଇ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ପ୍ରତି ସମୟରେ ଆମର ଆତ୍ମିକ ଜୀବନ ନିମନ୍ତେ ଅତି ଲାଭଦାୟକ ଅଟେ ଯେ ପ୍ରତିଦିନ ପରମେଶ୍ୱର ଏହି ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ତାହାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ଅନେକ ଭାଇ ଭଉଣୀମାନଙ୍କୁ ସେ କଥା ହଉଛନ୍ତି। ମୁଁ ଯେଉଁ ସମୟରେ ପ୍ରଭୁଙ୍କ ଦାସଙ୍କ ସହିତ ବସେ, କଥା ହୁଏ, ସେଇ ସମୟରେ ଅନେକ ଭାଇ ଭଉଣୀମାନେ ତାଙ୍କୁ ଫୋନ କରନ୍ତି ଆଉ ତାଙ୍କର ପ୍ରଶ୍ନର ଉତ୍ତର ଗୁଡ଼ିକ ଯେଉଁମାନେ କି ୟୁଟ୍ୟୁବର ମେସେଜ ମାଧ୍ୟମରେ ପାଉଛନ୍ତି, ସେମାନେ ତାଙ୍କୁ ଫୋନ କରନ୍ତି ଆଉ ନିଜର ଦୁଃଖକୁ, ସମସ୍ୟାକୁ ସେମାନେ ସେୟାର କରନ୍ତି ଆଉ ତାଙ୍କୁ ଧନ୍ୟବାଦ ମଧ୍ୟ ଦିଅନ୍ତି ଯେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏଇ ପ୍ରକାର ସେବା କାର୍ଯ୍ୟ ପରମେଶ୍ୱରଙ୍କର ଦାସଙ୍କୁ ପ୍ରଭୁ ଦେଇଛନ୍ତି। ଆଉ ମୁଁ କହିବା ପାଇଁ ଚାହେଁ ଯେ ତାଙ୍କ ଚ୍ୟାନେଲରେ ଏବେ ଆପଣ ଦେଖିବେ, 36,000ରୁ ଏବଭ ଫଲୋୱର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି। ଆଉ ମୁଁ ନିଜକୁ ଯୋଗ୍ୟ ମନେ କରେ ନାହିଁ ଯେ ଏଇ ପ୍ରକାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆଉ ଏତେ ଲୋକଙ୍କ ଆଗରେ ଆସି ପ୍ରଭୁଙ୍କର ବାକ୍ୟ କହିବା, ଏଇ ପ୍ରକାର କୌଣସି ଯୋଗ୍ୟତା ମୋର ନଥିଲା ଆଉ ଏ ପ୍ରକାର ସାହସ କିମ୍ବା ବାକ୍ୟ ନଥିଲା। ଏହା ପରମେଶ୍ୱରଙ୍କ ଅନୁଗ୍ରହ ଅଟେ ଯେ ଆପଣମାନଙ୍କ ନିକଟରେ ତାଙ୍କର ବାକ୍ୟକୁ ନେଇ ଆସିବା। ଅନେକ ବର୍ଷ ତଳେ ପ୍ରଭୁଙ୍କ ସହିତ ମୋର ସାକ୍ଷାତ ହେଲା ଆଉ ତାଙ୍କ ସହିତ ସାକ୍ଷାତ ହେଲା ପରେ ମୁଁ ଧୀରେ ଧୀରେ ପ୍ରଭୁଙ୍କର ବାକ୍ୟ ପଢିଲି ଆଉ ସେ ତାଙ୍କର ପରମେଶ୍ୱର ତାଙ୍କ ପାଖେ ଯେଉଁ ବାକ୍ୟ ଦେଇଛନ୍ତି, ଅଭିଷେକ ଦେଇଛନ୍ତି, ସେଇ ସବୁ ବିଷୟ ତାଙ୍କଠାରୁ ମୁଁ ଦେଖିଲି, ଶିଖିଲି ଆଉ ଅନେକ ଦାସମାନଙ୍କ ସହିତ ମଧ୍ୟ ସେ ମତେ ଇଣ୍ଟ୍ରୋଡ୍ୟୁସ କଲେ। ଆଉ ପ୍ରଭୁରେ ବଢିବାରେ ଆଜି ପର୍ଯ୍ୟନ୍ତ ସେ ଅନେକ ସମୟରେ ସେ ମତେ ଉତ୍ସାହିତ କରିଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଏହା ମୋର କୌଣସି ଯୋଗ୍ୟତା ନୁହେଁ, କେବଳ କେବଳ ପରମେଶ୍ୱର ହିଁ ଆମ ଜୀବନର କର୍ତ୍ତା ଅଟନ୍ତି। ସେ ଆମର ସବୁରେ ସବୁ ଅଟନ୍ତି। ଆଜି ଅଳ୍ପ ସମୟ ମୁଁ ପ୍ରଭୁଙ୍କ ବାକ୍ୟରୁ କିଛି କଥା କହି ଆପଣମାନଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ନିଶ୍ଚିତ ଭାବରେ ଆପଣମାନେ ବାକ୍ୟ ଶୁଣିବା ପାଇଁ ପ୍ରତିଦିନ ଆପଣମାନେ ଅପେକ୍ଷାରେ ରହୁଛନ୍ତି, କ୍ଷୁଧାରେ ତୃଷାରେ ରହୁଛନ୍ତି ଏବଂ ବାକ୍ୟ ଶୁଣି ଆପଣମାନେ କଣ ହଉଛନ୍ତି? ଆତ୍ମିକ ଜୀବନରେ ବଢୁଛନ୍ତି, ଏହା ମୁଁ ବିଶ୍ୱାସ କରେ। ଆସନ୍ତୁ, ବାକ୍ୟରୁ ଗୋଟେ ପଦ ପଢି ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଗୀତ ସଂହିତା 138 ଅଧ୍ୟାୟ, 138 ଗୀତ ତାର ଏକ ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଏହି ସ୍ଥାନରେ ଦାଉଦ ସେଇ ପ୍ରକାର ଲେଖନ୍ତି, "ମୁଁ ଆପଣା ସର୍ବାନ୍ତକରଣରେ ତୁମ୍ଭର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି।" ଯେଉଁ ସମୟରେ ଏଇ ବାକ୍ୟ ଗୁଡ଼ିକ ମୁଁ ପଢେ, ପ୍ରିୟ ଭାଇ ଭଉଣୀ ମାନେ, ମତେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ସେ କେଉଁ ସ୍ଥାନରେ ତାହାଙ୍କର ପ୍ରଶଂସା କରିବେ? ଚର୍ଚ୍ଚରେ ନାହିଁ, କୌଣସି ମସଜିଦରେ ନାହିଁ, କୌଣସି ସଭା ସମିତିରେ ନାହିଁ। ସେ କହୁଛନ୍ତି, ଦେବଗଣ ସାକ୍ଷାତରେ ମୁଁ ତୁମର ପ୍ରଶଂସା କରିବି। ଆମେ ଅନେକ ସମୟରେ ଡରି ଯାଉ। ବିଭିନ୍ନ ସ୍ଥାନ ମାନଙ୍କରେ ଆମେ ଯେ ସମୟରେ ଯାଉ, ଆମେ ପ୍ରଭୁଙ୍କର ଗୌରବ କରିବା ପାଇଁ ଆମକୁ ଭୟ ଲାଗେ। ମୋ ଜୀବନର ଗୋଟେ ସାକ୍ଷ୍ୟ ଆପଣମାନେ କହିବା ପାଇଁ ଚାହେଁ। ମୁଁ ଗୋଟେ ମୋର ରୋଗ ପାଇଁ ମୁଁ ମେଡିସିନ ଆଣିବା ପାଇଁ ଗଲି। ମୋର ଜଣେ ବନ୍ଧୁ ସେ ମତେ ନେଇକି ଗଲେ। ସେଇ ସ୍ଥାନରେ ଭାଇ ବହୁତ ଭଲ ମେଡିସିନ ଦଉଛନ୍ତି, ତାହା ନିଶ୍ଚିତ ଭାବରେ କାମ କରୁଛି। ମୁଁ କହିଲି, ଠିକ ଅଛି ଭାଇ, ଚାଲ ସେଇ ସ୍ଥାନକୁ ଆମେ ଯିବା, ଯାହା ପଇସା ହେଲେ ମଧ୍ୟ ଆମେ କେମିତି କଣ କରି ନେଇକି ଆମେ ଆସିବା ବୋଲିକି ଆମେ ଗଲୁ। ସେଇ ସ୍ଥାନରେ ଗଲାବେଳେ ସେଇ ଲୋକକୁ ମୁଁ ଦେଖିଲି, ସେ ହଉଛନ୍ତି ଜଣେ ମନ୍ଦିରର ପୂଜାରୀ। ସେ ଗୁଣି ଗାରିଡି ବା ସେ ଜଣେ କୁହୁକ କର୍ମ କରିବା ବ୍ୟକ୍ତି ସିଏ। ସେଇ ସ୍ଥାନକୁ ମୁଁ ଗଲି। ଆଜ୍ଞା, ଆପଣ ମେଡିସିନ ଦଉଛନ୍ତି କି? ହଁ, ମୁଁ ମେଡିସିନ ଦଉଛି। କେତେ ଟଙ୍କା ପଡିବ? ନାଇଁ, 3000 ଟଙ୍କା ପଡିବ, ମୁଁ ମେଡିସିନ ବନେଇକି ଦେବି। ମାତ୍ର ମେଡିସିନ ଖାଲି ଆପଣ ନେଇକି ଖାଇଲେ ହେବ ନାହିଁ। ତୁମେ କଣ କରିବାକୁ ପଡିବ? ଆମର ମନ୍ଦିରରେ ଯୋଉ ମୂର୍ତ୍ତି ଆମେ ତିଆରି କରିଛୁ, ଆମର ଯୋଉ ଦେବାଦେବୀ ଅଛି, ସେହି ଦେବାଦେବୀକୁ ତୁମେ କଣ କରିବା ପାଇଁ ପଡିବ? ଟିକେ ପ୍ରଣାମ କରିବା ପାଇଁ ପଡିବ, ମୁଣ୍ଡିଆ ମାରିବା ପାଇଁ ପଡିବ। ମୁଁ ସେଇ ସ୍ଥାନରେ ତାଙ୍କୁ କହିଲି, ଆଜ୍ଞା, ମୁଁ ରୋଗରେ ଥିଲେ ବି ଗୋଟେ ଦିନ ମରିବି। ଆପଣଙ୍କର ମୂର୍ତ୍ତିକୁ ମୁଣ୍ଡିଆ ମାରି ଯଦି ସୁସ୍ଥ ହେଇଗଲେ ମଧ୍ୟ ମୁଁ ଗୋଟେ ଦିନ ମୋର ମୃତ୍ୟୁ ହେବ, କିନ୍ତୁ ମୁଁ ରୋଗରେ ମରିଯିବି ସିନା, ମୁଁ ଆପଣଙ୍କର ମୂର୍ତ୍ତିକୁ ମୁଣ୍ଡିଆ ମାରିବି। ମୁଁ ରୋଗରେ ମରିଯିବି ସିନା, ମୁଁ ଏଇ ସ୍ଥାନରେ କଣ କରିବି ନାହିଁ, ତୁମେ କହିବା କଥା ମୁଁ ମାନିବି ନାହିଁ, କାରଣ ମୁଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଜାଣିଛି। ଦାଉଦ କହନ୍ତି ଯେ ଦେବଗଣ ସାକ୍ଷାତରେ ମୁଁ ତୁମର ପ୍ରଶଂସା କରିବି।
କାରଣ ତୁମ ତୁଲ୍ୟ ପରମେଶ୍ୱର ପୃଥିବୀରେ କେହି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଆଉ ମୁଁ ଯାହାଙ୍କର ସେବା କରୁଛୁ, ସେ ସତ୍ୟ ଅଟନ୍ତି, ସେ ବାସ୍ତବ ଅଟନ୍ତି। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ଅଳ୍ପ ସମୟ ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଆମେ ଆରାଧନା କାହିଁକି କରୁ? ଆଜିର ପ୍ରସଙ୍ଗ ହେଲା ଆମ୍ଭେମାନେ କାହିଁକି ଆରାଧନା କରୁ? ଆପଣମାନଙ୍କ ମନ ମଧ୍ୟରେ ଆସୁଥିବ ଯେ ଆପଣ ଦେଖିବେ, ଆରାଧନା ବୋଲି କହିଲେ ଖ୍ରୀଷ୍ଟିଆନ ସମାଜରେ ନିଜର ଟ୍ୟାଲେଣ୍ଟକୁ ଶୋ କରିବାଟା ହେଇଯାଇଛି। ଆରାଧନା ମିନ୍ ନିଜର ଟ୍ୟାଲେଣ୍ଟକୁ ଶୋ କରିବାଟା ନୁହେଁ। ଆରାଧନା ଆମେ କାହିଁକି କରୁ? ଆମର କଣ୍ଠ ଭଲ ଅଛି, ଆମର ଗିଟାର ବଜାଇବାର ଜ୍ଞାନ ଅଛି, କିବୋର୍ଡ ଅପରେଟ କରିବାର ବୁଦ୍ଧି ଅଛି, ଆମକୁ ଭଲ ସାଉଣ୍ଡ ସିଷ୍ଟମ ଗୁଡ଼ିକ ରହିଛି, ଏଥିପାଇଁ ଆମେ ଆରାଧନା କରୁ କି? ଆମେ ଆରାଧନା କାହିଁକି କରୁ? ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ମୁଁ କହିବା ପାଇଁ ଚାହେଁ। ସଭା ସମିତିରେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଦେଖେ, ଅନେକ ସମୟରେ ମୁଁ ଦେଖି ଅନୁମାନ କରେ ଯେ ଏଇଟା ଆରାଧନା, ଏଇଟା ସଭା ସମିତି ନା ଏଇଟା ଭୋଜି ଭାତ ନା ଏଇଟା ବାହାଘର, ଏଇ ପ୍ରକାର ଆମକୁ ଲାଗେ। ଆରାଧନା ଲୋକମାନେ ଅନେକ ସମୟରେ କରନ୍ତି, ଏଥିପାଇଁ କରନ୍ତି କାରଣ ସେମାନଙ୍କୁ ସେ ଆରାଧନାରେ ଡ୍ୟାନ୍ସ କରିବାର ସୁଯୋଗ ମିଳେ। ସେମାନେ ନାଚନ୍ତି ପରସ୍ପର, ନାଚୁ ନାଚୁ ମଧ୍ୟ ସେମାନେ କଣ ହେଇଯାଆନ୍ତି, ପରସ୍ପର ସେମାନେ ଢୁକାଢୁକି ହେଇ ମଧ୍ୟ ସେମାନେ ପଡିଯାଆନ୍ତି ତଳେ। ଏଇ ପ୍ରକାର ଅବସ୍ଥା ଲୋକମାନଙ୍କର। ମାତ୍ର ଆମ୍ଭେ ଆରାଧନା କାହିଁକି କରୁ ଆଉ ବାସ୍ତବରେ ବାଇବଲ ଆମ୍ଭମାନଙ୍କୁ କଣ କହେ? ଦେଖନ୍ତୁ, ଆମେ ବାଇବଲ ଖ୍ରୀଷ୍ଟିଆନ। ଯାହା ବାଇବଲରେ ଲେଖା ହେଇନାହିଁ, ତାହା ଆମ ମଣ୍ଡଳୀରେ, ଆମ ପରିବାରରେ, ଆମମାନଙ୍କ ବ୍ୟକ୍ତିଗତ ଜୀବନରେ କେବେ ମଧ୍ୟ ଆମେ କରିବା ଆବଶ୍ୟକ ନାହିଁ। ଆମେ ଆରାଧନା କାହିଁକି କରୁ? ଆମେ ଆରାଧନା କାହିଁକି କରୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମେ ଆରାଧନା କରୁ, ଆମେ ଆମର ହସ୍ତକୁ ଆମେ କଣ କରୁ? ଉପରକୁ ଉଠାଉ। ଆପଣ ଦେଖିଥିବେ ଫୁଟବଲ ଗେମ୍, ଯେଉଁ ସମୟରେ ଯଦି ଜଣେ ବ୍ୟକ୍ତି ବଲକୁ ନେଇକି ଯାଉଥିବ, କେହି ଜଣେ ଠେଲିଦେବ, ଗୋଡରେ ମାରିଦେବ, ଯେଉଁ ସମୟରେ ଫାଉଲ ହେଇଯିବ, ସେଇ ସମୟରେ କଣ କରନ୍ତି? ସେଇ ଫୁଟବଲ ପ୍ଲେୟର ସେ କଣ କରନ୍ତି? ହସ୍ତକୁ ଉଠାନ୍ତି। ଆପଣ ଦେଖିବେ କିକ୍ ବକ୍ସିଂ ଗେମ୍ କିମ୍ବା ଆପଣ ଦେଖିଥିବେ, ଯେଉଁ ସମୟରେ ଆପଣ ପ୍ରଭୁଙ୍କୁ ପାଇନଥିଲେ, ମୁଁ ମଧ୍ୟ ଦେଖିଛି ଯେ ସେ ସମୟରେ WWE game ଯଦି ଆପଣ ଦେଖିବେ, ଯେଉଁ ସମୟରେ ଜଣେ ସେନ୍ସଲେସ୍ ହେଇଯିବ, ବଳ ନଥିବ, ସେ କଣ କରେ? ହସ୍ତକୁ ଉଠାଏ। ତାର ଅର୍ଥ କଣ? ମୋର ଆଉ କିଛି ଉପାୟ ନାହିଁ, ମୁଁ ପାରିବି ନାହିଁ, ମୁଁ ହାରିଗଲି। ଆମେ ହସ୍ତକୁ ଉଠାଇ କାହିଁକି ଆରାଧନା କରୁ? ପ୍ରଭୁ, ମୋ ହାତରେ ଦେଖ ତ, ମୋ ହାତରେ କିଛି ନାହିଁ, ମୁଁ ଖାଲି ହାତରେ ମୁଁ ତୁମ ନିକଟରେ ଆସିଛି। ପ୍ରଭୁ, ମୁଁ ପାଠ ପଢିଛି, ମୋର ଜ୍ଞାନ ଅଛି, ମୋର ଡିଗ୍ରୀ, ପିଏଚଡି ସାର୍ଟିଫିକେଟ ଅଛି, ସବୁ ଅଛି, ବ୍ୟାଙ୍କରେ ବାଲାନ୍ସ ଅଛି, ପଦବୀ ଅଛି, ଚାକିରି ଅଛି, ମାତ୍ର ଏଇ ସବୁ ବିଷୟ ପ୍ରଭୁ ତୁମ ଦୃଷ୍ଟିରେ ଶୂନ୍ୟ ଅଟେ। ଆମେ ହସ୍ତକୁ ଉଠାଇ ଆରାଧନା କରୁ କାହିଁକି? ନିଜକୁ ସମର୍ପଣ କରିବା ପାଇଁ, ନିଜକୁ ଶୂନ୍ୟ କରିବା ପାଇଁ। ଆପଣମାନଙ୍କୁ ଗୋଟେ ପଦ ପଢି ମୁଁ ଆଗକୁ ନେବା ପାଇଁ ଚାହେଁ। ଆମେ କାହିଁକି ଆରାଧନା କରୁ? ଆପଣମାନେ ପଢିବେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିଖାନ୍ତି, ଯାହା ସେ ଆମମାନଙ୍କୁ କହନ୍ତି। ଆପଣମାନେ ପଢିବେ 4 ଅଧ୍ୟାୟ 10 ପଦ। ହଁ, 4 ଅଧ୍ୟାୟ 10 ପଦ ଲେଖାଯାଏ, ତହିଁରେ ଯୀଶୁ ତାହାକୁ କହିଲେ, ତାହାକୁ ବୋଲି କହିଲେ ଶୈତାନକୁ କହିଲେ, ତାହାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଆମେ ତାହାଙ୍କୁ କାହିଁକି ଆରାଧନା କରୁ? ଆମେ ପ୍ରଭୁଙ୍କର ଆରାଧନା କାହିଁକି ଆମେ କରୁ? ଯଦି ଚର୍ଚ୍ଚରେ ସିଧା ଆସିଥାନ୍ତୁ, ଆମେ ଠିଆ ହେଇଥାନ୍ତୁ, ଆରାଧନା ନ କରି ପାଳକ ଆଜ୍ଞା ଟିକେ ସମ୍ମୁଖରେ ଟିକେ ବାକ୍ୟ ଦୁଇ ପଦ କହିଦେଇଥାନ୍ତେ, ତାପରେ ଶେଷ ଆଶୀର୍ବାଦ ଦେଇ ଆମେ ପଳେଇ ଯାଇଥାନ୍ତୁ। ମାତ୍ର ଆମେ ଆରାଧନା କାହିଁକି କରୁ? କାରଣ ଆରାଧନା ପାଇବା ପାଇଁ ଯଦି ଏଇ ପୃଥିବୀରେ କିଏ ଅଛନ୍ତି, କେବଳ ଆମର ପରମେଶ୍ୱର ଯୋଗ୍ୟ ଅଟନ୍ତି। ସେଥିପାଇଁ ଆମେ ଆରାଧନା କରୁ। କେବଳ କେବଳ ଆରାଧନା ଆଉ ଉପାସନା ପାଇବା ପାଇଁ ଯୋଗ୍ୟ ଆମର ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ଆରାଧନା କରୁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆରାଧନାକୁ ବୁଝିବା, ଆମେ ଆରାଧନାକୁ ବୁଝିବା। ଯଦି ଆଦି ପୁସ୍ତକ 22 ଅଧ୍ୟାୟକୁ ଆସିବେ ଆପଣ, ସେଇ ସ୍ଥାନରେ ଦେଖିବେ ଯେ 22 ଅଧ୍ୟାୟ, ଆଦି ପୁସ୍ତକ 22 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ ଗୋଟେ ବାକ୍ୟ ପଢି ଆଗକୁ ନେବା ପାଇଁ ଚାହେଁ। ଏଇ ସବୁ ବାକ୍ୟ ଗୁଡ଼ିକ ଯେତେବେଳେ ଆମେ ପଢୁ, ପରମେଶ୍ୱର ଆମକୁ କଣ କରନ୍ତି?
ତାହାଙ୍କର ଅଭିଷେକରେ ଭରି ଦିଅନ୍ତି, ତାଙ୍କର ଉପସ୍ଥିତିରେ ଆମମାନଙ୍କୁ ଭରି ଦିଅନ୍ତି। ଏହି ସ୍ଥାନରେ ଆମେ ଦେଖୁଛୁ 22 ଅଧ୍ୟାୟ 5 ପଦ ଲେଖାଯାଏ, ସେତେବେଳେ ଅବ୍ରହାମ ସେହି ଦାସଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ, ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ବାଇବଲରେ ଏହି ପ୍ରଥମ ଶବ୍ଦ ବା ପ୍ରଥମରେ ଏହି ୱାର୍ସିପ ବା ଆରାଧନାର ଶବ୍ଦ ଏହି ଆଦି ପୁସ୍ତକ 22 ଅଧ୍ୟାୟ 5 ପଦରେ ଆପଣ ଦେଖିବେ। ଆମେ ଆରାଧନା କରି ଫେରି ଆସିବା। ଆପଣ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଆପଣ କହିପାରିବେ ଯେ ଅବ୍ରାହମ ଆଉ ତାଙ୍କ ପୁତ୍ର ଇସାକ ସେମାନେ ଆରାଧନା କରିବାକୁ କେଉଁ ଚର୍ଚ୍ଚକୁ ଯାଉଛନ୍ତି? କୋଉ ଚର୍ଚ୍ଚ ନାହିଁ। ସେମାନେ ଗୋଟେ ପର୍ବତକୁ ଯାଉଛନ୍ତି। କୋଉ ପର୍ବତ? ଯେଉଁ ପର୍ବତ ପରମେଶ୍ୱର ନିରୂପିତ କରିଛନ୍ତି, ସେମାନେ ପର୍ବତକୁ ଯାଉଛନ୍ତି। ମତେ କୁହନ୍ତୁ, ଅବ୍ରାହମ ଆଉ ଇସାକ ଆରାଧନା କରିବା ପାଇଁ ଗିଟାର, ଅବ୍ରାହମ ଗିଟାର ଧରିଥିଲେ ନା ଇସାକ ଗିଟାର ଧରିଥିଲେ? କିବୋର୍ଡ କାହା ପାଖରେ ଥିଲା? ସେମାନେ ସେଇ ସ୍ଥାନକୁ ଯାଉଛନ୍ତି। ଏଇ ସ୍ଥାନରେ ଆରାଧନା କରିବାର ଅର୍ଥ କଣ? ଯେ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା। କେତେବେଳେ ପାଳନ କରିବା? ନୂଆ ବର୍ଷ ଆସିଲା ପରେ। ମୁଁ ବଦଳିବି ଯେ ନୂଆ ବର୍ଷ ଆସିଲା ମୁଁ ବଦଳିବି। ମୁଁ ସ୍ତ୍ରୀକୁ ଟିକେ ରାଗୁଛି ଯେ ଏବେ ଜାନୁଆରୀ ଆସିବ, ସେଇ ସମୟରେ ମୁଁ କଣ ହେବି, ମନ ପରିବର୍ତ୍ତନ କରିବି। ନାଇଁ, ଅବ୍ରାହମକୁ କହିଲେ, ଅବ୍ରାହମ, ତୁମେ ଆପଣା ପୁତ୍ର ଇସାକକୁ ନେଇ ତୁମେ ମୋରିୟା ଦେଶର ଗୋଟେ ପର୍ବତକୁ ଯିବ, ଯୋଉଠି ଆମେ ଯେଉଁ ପର୍ବତକୁ ଆମେ ଦେଖେଇବା, ସେଠି ନେଇ ତାଙ୍କୁ ବଳି କରିବ। ପ୍ରଭୁ କହିଲେ, ସରି, ଅବ୍ରାହମ କଣ କହିଲେ? ନାଇଁ ପ୍ରଭୁ, ଯିବି ଯେ, ଏଇ ସପ୍ତାହ ଟିକେ ବ୍ୟସ୍ତ ଅଛି, ମୋର ସମୟ ଟିକେ ହେଉନାହିଁ ପ୍ରଭୁ, ଗୋଟେ 2 ସପ୍ତାହ ପରେ ମୁଁ ଯିବି। ଏହା ସେ କହିଲେ ନାହିଁ। ଆରାଧନାର ଅର୍ଥ ହେଲା ପରମେଶ୍ୱରଙ୍କର ଆଜ୍ଞାବହ ହେବା। କେତେବେଳେ? ଯେଉଁ ସମୟରେ ପରମେଶ୍ୱର ଆମକୁ ଯାହା କହୁଛନ୍ତି ତାହା ମାନିବା ଆମେ, ସେଇଟା ଆରାଧନା ବାଇବେଲ ଆମକୁ ଶିଖାଏ। ପ୍ରିୟ ଭାଇ ଭଉଣୀ ମାନେ, ଏଫିସୀୟ ମଣ୍ଡଳୀରେ ବା ଏଫିସୀୟ ନଗରରେ ଯେତେବେଳେ ସାଧୁ ପାଉଲ ସେ ବାକ୍ୟ ପ୍ରଚାର କରିବା ପାଇଁ ଗଲେ, ଏଫିସୀୟ ନଗରରେ ସାଧୁ ପାଉଲ ଯେତେବେଳେ ସେ ବାକ୍ୟ ପ୍ରଚାର କରିବା ପାଇଁ ଗଲେ, ସେଇ ସମୟରେ ଲୋକମାନେ ପାଉଲଙ୍କର ବାକ୍ୟ ଶୁଣି ସେମାନେ କଣ କରୁଛନ୍ତି? ଆପଣମାନେ ପଢିବେ, ପ୍ରେରିତ 19 ଅଧ୍ୟାୟ 18 ପଦରେ ଲେଖାଯାଏ, ପୁଣି ବିଶ୍ୱାସୀ ମାନଙ୍କ ମଧ୍ୟରୁ ଅନେକ ଆସି ଆପଣା ଆପଣା କର୍ମ ସ୍ୱୀକାର ଓ ପ୍ରକାଶ କରିବାକୁ ଲାଗିଲେ। ଯେଉଁ ସମୟରେ ସେମାନେ ବାକ୍ୟ ଶୁଣୁଛନ୍ତି, ସେହି ସମୟରେ ହିଁ ଯେଉଁ ବାକ୍ୟକୁ ସେମାନେ ବିଶ୍ୱାସ କଲେ, ସେମାନେ ଆସି କଣ କରୁଛନ୍ତି? ପାଉଲଙ୍କ ସମ୍ମୁଖରେ ଆପଣା କର୍ମକୁ ସେମାନେ କଣ କରୁଛନ୍ତି? ସ୍ୱୀକାର କରୁଛନ୍ତି। ଆପଣ ଜକ୍ଖୀୟଙ୍କ ଜୀବନରେ ସେଇଟା ଦେଖିବେ। ଯେ ସମୟରେ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କ ପରିବାରକୁ ଗଲେ, ଜକ୍ଖୀୟ ଆଉ କିଛି ଲୁଚେଇ ପାରିଲେ ନାହିଁ, ଲୁଚେଇ ପାରିଲେ ନାହିଁ। ସବୁ କଥା ତାଙ୍କୁ ସେ କହିଦେଲେ, ପ୍ରଭୁ ଦେଖ ତ, ମୁଁ ଯୋଉ ସୁନା ମୋ ସ୍ତ୍ରୀକୁ ପିନ୍ଧେଇଛି, ଏଇଟା ଅନ୍ୟାୟ କଲାଟା। ପ୍ରଭୁ ଦେଖ ତ, ମୋ ପାଖରେ ଯେଉଁ ଟଙ୍କା ଅଛି, ଦେଖ, ବିଡା ବିଡା ଯୋଉ ଟଙ୍କା ଅଛି, ଏଇଟା ସବୁ ଅନ୍ୟାୟ, ସବୁ ଅନ୍ୟାୟର ଟଙ୍କା। ଏଇଟା ସବୁ ସେ କଣ କରୁଛନ୍ତି? ଦେଖାଉଛନ୍ତି। ସେହିପରି ଏଫିସୀୟ ନଗରରେ ଯେତେବେଳେ ପାଉଲ ପ୍ରଚାର କରୁଛନ୍ତି, ତାହାଙ୍କର ବାକ୍ୟକୁ ଶୁଣି ଲୋକମାନେ କଣ କରୁଛନ୍ତି? ନିଜର କର୍ମକୁ ସେମାନେ ପ୍ରକାଶ କରୁଛନ୍ତି, କହୁଛନ୍ତି। ନିଜର କର୍ମକୁ ସେମାନେ ଲୁଚାଉନାହାନ୍ତି। ଯଦି ଆପଣ ପଢି 19 ପଦ, ଆଉ ଯାଦୁକ୍ରିୟା କରୁଥିବା ଅନେକ ଆପଣା ଆପଣା ପୁସ୍ତକ ଆଣି ଏକତ୍ର କରି ସମସ୍ତଙ୍କ ସାକ୍ଷାତରେ ପୋଡ଼ି ପକାଇଲେ। ରଖିଥାନ୍ତେ ନାଇଁ, ମଝିରେ ମଝିରେ କେବେ ଟିକେ ପଢି ହେବ, ଏଇଟା ମହାଭାରତଟା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଆମକୁ ମଝିରେ ମଝିରେ ସପ୍ତାହକୁ ଦୁଇଥର ପଢିଲେ ସିନା ହେବ। କୋଉ ପୁସ୍ତକ ଏଇଟା ବାସ୍ତୁ ଦେଖିବାଟା, ଏଇଟା କାହାର ଜାତକ ଦେଖିବାଟା, କୌଣସି ପାଞ୍ଜି ପୁସ୍ତକ ସେମାନେ କୋଉଠି ମଧ୍ୟ ଲୁଚାଇ ରଖିଲେ ନାହିଁ। ସବୁ ଆଣି ଗୋଟେ ଗଦା କଲେ। ପାଉଲ ବସିଛନ୍ତି, ଦେଖୁଛନ୍ତି, ସମସ୍ତଙ୍କ ସାକ୍ଷାତରେ ଗଦା କରି ସେମାନେ ନିଆଁ ଲଗାଇକି ପୁଡାଇ ଦେଲେ। ପରମେଶ୍ୱର ଚାହାନ୍ତି, ବାକ୍ୟ ଶୁଣୁଥିବା ସମୟରେ, ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ପରାମର୍ଶ ପାଉଥିବା ସମୟରେ ଆମେ ସମର୍ପିତ ହେବା, ଗୁପ୍ତ ପାପକୁ ଛାଡିବା, ମିଛ କହିବା ଛାଡିବା, ସ୍ତ୍ରୀକୁ ମାରିବା ଛାଡିବା, ଆମଙ୍କ ପରିବାରର କଳି ଝଗଡାକୁ ଆମେ ସେଠିରୁ ବାହାରି ଆସିବା, ପୁଅ ପଛରେ ଯିବା ଛାଡିବା, ଝିଅ ପଛରେ ଯିବା ଛାଡିବା, ମୋବାଇଲରେ ଅଧିକ ଗପସପ କରିବା ଛାଡିବା। କେତେବେଳେ? ଯେଉଁ ସମୟରେ ପରମେଶ୍ୱର ଆମକୁ କଥା ହୁଅନ୍ତି, ସେହି ସମୟରେ ହିଁ ଆମେ କଣ କରିବାର ଅଛି? ତାହାଙ୍କର ବାଧ୍ୟ ହେବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ ହଉ।
ସେମାନେ କଣ କଲେ? ସେଇ ସବୁ ପୁସ୍ତକକୁ ଆଣି ପୋଡ଼ି ପକାଇଲେ। ସେମାନେ ସେ ସବୁ ମୂଲ୍ୟର ହିସାବ କରି ତାହା 50,000 ଟଙ୍କା ବୋଲି ଦେଖିଲେ। ଓହୋ, ଏତେ ଟଙ୍କା ଦେଇ ମୁଇଁ କିଣିଛି, ଏଟା କେମିତି ମୁଇଁ ଛାଡି ପାରିବି? ଏତେ ଟଙ୍କା ମୁଇଁ କଣ କରିଛି, ଏଇଟା ପାଇଁ ମୁଁ ଇନଭେଷ୍ଟ କରିଛି, ଏତେ ଟଙ୍କା ଦେଇ ମୁଇଁ ମଦ ଦୋକାନ ଖୋଲିଛି, ମୁଇଁ ସିନା ମଦ ଦୋକାନ ଯାଇପାରିବି ନାହିଁ, ମୁଁ ଚର୍ଚ୍ଚ ଯାଉଥିବି, ଆଉ ଗୋଟେ ଲୋକକୁ ମୁଁ ସେଇ ସ୍ଥାନରେ ରଖି ସେ ମଦ ବିକିବ, ମତେ ପଇସା ପଠାଇବ, ମୁଁ କେମିତି ସେ ଦୋକାନ ବନ୍ଦ କରିବି ବୋଲିଲା ପରି ଆମମାନଙ୍କର ମନୋଭାବ ଥିବ। ଏଫିସୀୟ ନଗରରେ ଲୋକମାନେ ସେ ପ୍ରକାର ନଥିଲେ। ଆପଣ ଅବ୍ରାହମ ସେ ପ୍ରକାର ନଥିଲେ। ଅବ୍ରାହମ କହିଲେ, ପ୍ରଭୁ, ତୁମେ ଯଦି କହୁଛ, ତୁମେ ପ୍ରଭୁ, ମୋର ପୁଅକୁ ମୋର ନିଜ ବୁଦ୍ଧି ବଳରେ ମୁଁ ପାଇନାହିଁ, ତୁମେ କହୁଛ, ମୋର ପୁଅକୁ ମଧ୍ୟ ଦେଇଦେବି। ଆଜି ପରମେଶ୍ୱର କଥା ହଉଥିବା ସମୟରେ ଆମେ ନିଜକୁ ଟିକେ ସମୀକ୍ଷା କରିବା। ଆମେ ଆରାଧନା କାହିଁକି କରୁ? ଆରାଧନା କାହିଁକି କରୁ? ଆମେ ଅନ୍ୟମାନଙ୍କୁ ଆମର ଆଡକୁ ଆକର୍ଷଣ କରିବା ପାଇଁ କି? ଆମେ ୟୁଟ୍ୟୁବରେ, ସୋସିଆଲ ମିଡିଆରେ ଆମେ ଆମର ନାମକୁ କମାଇବା ପାଇଁ କି? ଆମେ ଭାଇରାଲ ହେବା ପାଇଁ କି? ଆମେ କାହିଁକି ଆରାଧନା କରୁ? ଆମର ଜୀବନ ଯେପରି ପ୍ରଭୁଙ୍କ ନିକଟରେ ପରିବର୍ତ୍ତିତ ହେବ, ଆମର ଜୀବନ ଶୈଳୀ ପ୍ରଭୁଙ୍କ ନିକଟରେ ଠିକ ହେବ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଗୋଟେ ପଦ ପଢି ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଆପଣ ଆସିବେ 43 ଅଧ୍ୟାୟ 21 ପଦ। 43 ଅଧ୍ୟାୟ 21 ପଦରେ ଏ ପ୍ରକାର ଲେଖାଯାଏ, ସେହି ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା କରିବା ନିମନ୍ତେ ସୃଷ୍ଟି କରିଅଛୁ। ତାହାଙ୍କ ନାମର ଗୌରବ। ଆମେ ଏଥିପାଇଁ ଆରାଧନା କରୁ, କାରଣ ଆମର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ଆଉ ସେ ଚାହାନ୍ତି ଆମେ ଯେପରି ତାହାଙ୍କର ପ୍ରଶଂସା କରିବା, ତାହାଙ୍କର ଗୌରବ କରିବା। ଆଉ ସେ ଆରାଧନା ଗୌରବ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମେ କାହିଁକି ଆରାଧନା କରୁ? କାରଣ ତାଙ୍କର ଆରାଧନା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ପରମେଶ୍ୱର ଆମକୁ ତିଆରି କରିଛନ୍ତି, ଆମକୁ ସେ ସୃଷ୍ଟି କରିଛନ୍ତି। ଆଦି ପୁସ୍ତକ 2 ଅଧ୍ୟାୟ ପଢିବେ, 2 ଅଧ୍ୟାୟ 2 ପଦରେ ଆପଣ ପଢିବେ ଯେ ପରମେଶ୍ୱର କଣ କରୁଛନ୍ତି? ସବୁ କାର୍ଯ୍ୟରୁ ସେ ସମାପ୍ତ କରି ସୃଷ୍ଟି, ସମଗ୍ର ପୃଥିବୀର ପ୍ରତ୍ୟେକ ସୃଷ୍ଟି, ମନୁଷ୍ୟ, ଜୀବଜନ୍ତୁ ସବୁ ସୃଷ୍ଟି କଲା ପରେ ସେ କଣ କରୁଛନ୍ତି? ସେ ଷଷ୍ଠ ଦିନରେ ସବୁ ସେ ସୃଷ୍ଟି ସମାପ୍ତ କରି ସେ ସପ୍ତମ ଦିନରେ ସେ କଣ କରୁଛନ୍ତି? ବିଶ୍ରାମ କରୁଛନ୍ତି, ବିଶ୍ରାମ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ସମୟରେ ସେ କଣ କରୁଛନ୍ତି? ଯେଉଁ ସମୟରେ ପରମେଶ୍ୱର ବିଶ୍ରାମ କରୁଛନ୍ତି, ସେହି ସମୟରେ ଆଦମ ମଧ୍ୟ ତାଙ୍କ ସହିତ ସେ ବସିଛନ୍ତି, ତାହାଙ୍କ ସହଭାଗିତାରେ ସେ ଅଛନ୍ତି, ତାହାଙ୍କ ସହିତ ସେ ଫେଲୋସିପ କରୁଛନ୍ତି। କାହିଁକି ସେ ଫେଲୋସିପ କରୁଛନ୍ତି? ଯେପରି ତାହାଙ୍କର ଗୌରବକୁ ସେ ବର୍ଣ୍ଣନା କରିବେ, ତାହାଙ୍କ ସହିତ ସେ ବସିବେ। ପ୍ରଥମରେ ତାହାଙ୍କ ସହିତ ସେ କଣ କରିବେ? ବସିବେ। ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆଦମଙ୍କ ନିମନ୍ତେ ସେହି ଦିନ ପ୍ରଥମ ଦିନ ଥିଲା, ପରମେଶ୍ୱରଙ୍କ ନିମନ୍ତେ ତାହା ସପ୍ତମ ଦିନ ଥିଲା। ମାତ୍ର ଆଦମଙ୍କ ନିମନ୍ତେ କଣ ଥିଲା? ପ୍ରଥମ ଦିନ ଥିଲା। ସେହି ଦିନ ପ୍ରଥମ ଦିନ ଥିଲା। ପ୍ରଥମରେ ମନୁଷ୍ୟକୁ ପରମେଶ୍ୱର ଏଥିପାଇଁ ସେ ସୃଷ୍ଟି କଲେ, ମନୁଷ୍ୟ ଯେପରି ତାହାଙ୍କ ସହିତ ବସିବ, ଉଠିବ, ତାହାଙ୍କର ଗୌରବ କରିବ, ତାହାଙ୍କର ପ୍ରଶଂସା କରିବ, ଆରାଧନା କରିବ। ଏଥିପାଇଁ ସେ କଣ କଲେ? ମନୁଷ୍ୟକୁ ସେ ତିଆରି କଲେ। ଆମକୁ ପରମେଶ୍ୱର ଏଥିପାଇଁ ତିଆରି କରିଛନ୍ତି, ଆମେ ଯେପରି ତାହାଙ୍କର ଆରାଧନା କରିବା, ତାହାଙ୍କ ନାମର ଗୌରବ କରିବା। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ସେଥିପାଇଁ ଆମେ ଗୀତ ସଂହିତାରେ ଆମେ ଦେଖିଲୁ ଯେ ଦେବଗଣ ସାକ୍ଷାତରେ ମୁଁ ତୁମର ପ୍ରଶଂସା କରିବି, ସର୍ବାନ୍ତକରଣରେ ମୁଁ ତୁମର ଧନ୍ୟବାଦ କରିବି। ଆମେ ଯେତେବେଳେ ପ୍ରଭୁଙ୍କ ଗୃହକୁ ଆସିବା, ଆମେ କେମିତି ଆରାଧନା କରିବା? କେବଳ ମୁଁ ମୁଖ ଫିଟାଇ କହୁଛି ତାହା ନୁହେଁ। ପ୍ରଭୁ, ମୋର ଜୀବନ ମଧ୍ୟ ସେ ପ୍ରକାର ଅଟେ। ପ୍ରଭୁ, ମୋର ଜୀବନ ଶୈଳୀ ମଧ୍ୟ ସେ ପ୍ରକାର ଅଟେ। ଆଉ ଏହା ମୋର ବୁଦ୍ଧି ବଳ, ମୋର ଜ୍ଞାନରୁ ସବୁ ଏଇ ସବୁ ହେଇନାହିଁ, ମୋର ଦାନ ଧର୍ମରୁ ହେଇନାହିଁ। ତୁମେ କରିଛ, ତୁମେ ମତେ ତିଆରି କରିଛ। ପ୍ରଭୁଙ୍କ ନାମର ପ୍ରଶଂସା ହଉ। ଗୋଟେ ବାକ୍ୟ ପଢି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ପଢିବେ ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ, ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦ ମୁଁ ପଢିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦ।
ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ଆଉ ଗୃହ ଭିତରକୁ ଯାଇ ଯୀଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ। ଏଠି ଲେଖାଯାଉଛି, ଯେଉଁ ସମୟରେ ପଣ୍ଡିତମାନେ ତାରା ଦେଖି ଯୀଶୁଙ୍କର ଜନ୍ମ ବିଷୟରେ ସେମାନେ ଜ୍ଞାତ ହେଇ ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଭେଟିବା ପାଇଁ ସେମାନେ ଆସୁଛନ୍ତି। ଆଉ ସେଇ ସ୍ଥାନ ଯେତେବେଳେ ଗୁହାଳ ଘରେ ସେମାନେ ପ୍ରବେଶ କରୁଛନ୍ତି, ସେଇ ସମୟରେ ଯୀଶୁଙ୍କୁ ଆହୁରି ତାଙ୍କ ମାତା ମରିୟମକୁ ସେମାନେ ଦେଖୁଛନ୍ତି। ସେଇ ସମୟରେ ସେମାନେ କଣ କରୁଛନ୍ତି? ଶିଶୁ ଯୀଶୁଙ୍କୁ ସେମାନେ ଭୂମିଷ୍ଠ ହୋଇ ସେମାନେ କଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ଏଇ ସ୍ଥାନରେ ପ୍ରଣାମରେ ବୋଲି ଲେଖାଯାଉଛି, କିନ୍ତୁ ଆପଣ ପଢିବେ ଇଂରାଜୀ ବାଇବଲରେ, ସେଇ ସ୍ଥାନରେ ଲେଖାଯାଏ ଯେ ୱାର୍ସିପ ବୋଲି ଲେଖାଯାଏ। ୱାର୍ସିପ ବୋଲି କହିଲେ ଆରାଧନା। ସେମାନେ ତାଙ୍କୁ ଆରାଧନା କଲେ, ଆରାଧନା କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଶୁଣିଥିବେ ସୋସିଆଲ ମିଡିଆରେ କିଛି ଦିନ ତଳେ କେତେକ ବାବା ମାନେ, କେତେକ ହିନ୍ଦୁ ଧର୍ମ ଗୁରୁମାନେ ସେମାନେ କହୁଥିଲେ ଯେ ଯୀଶୁ ଖ୍ରୀଷ୍ଟ ଏଇ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାରେ ଆସି ସେ ପୁରୀରେ ରହିଥିଲେ, ଆହୁରି ଶଙ୍କରାଚାର୍ଯ୍ୟଙ୍କ ଠାରୁ ସେ ଶିଖିଥିଲେ, ଆଉ ସେ କଣ କଲେ? ଇସ୍ରାଏଲ ଦେଶକୁ ଗଲେ। ଏଇ ପ୍ରକାର ମିଥ୍ୟା ଆରୋପ ଗୁଡ଼ିକ କଣ କରାଯାଉଥିଲା? ଭାଇରାଲ ହଉଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶିଶୁ ଥିବା ସମୟରେ ଆରାଧନା କରିବା ପାଇଁ ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତିମାନେ, ପଣ୍ଡିତ ମାନେ ତାଙ୍କର ପ୍ରଣାମ କରିବା ପାଇଁ ସେମାନେ କେତେ ବର୍ଷ, 2 ବର୍ଷ ଧରି ଯାତ୍ରା କରି ତାହାଙ୍କ ନିକଟକୁ ସେମାନେ ଯାଉଛନ୍ତି। ଯୀଶୁ କଣ ଏହି ସ୍ଥାନକୁ ଆସିବେ? ଯୀଶୁ କାହିଁକି ଅନ୍ୟର ପୂଜା କରିବା ପାଇଁ ଆସିବେ? ସେ ପୂଜା ପାଇବା ପାଇଁ, ସେ ଆରାଧନା ପାଇବା ପାଇଁ, ସେ ଗୌରବ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆମେ କାହିଁକି ଆରାଧନା କରୁ ପ୍ରିୟ ଭାଇ ଭଉଣୀ ମାନେ? ଆମେ ଯେତେ ବୁଦ୍ଧିମାନ ହେଲେ ମଧ୍ୟ, ଆମେ ଯେତେ ଜ୍ଞାନୀ ହେଲେ ମଧ୍ୟ, ଆମେ ଯେତେ ପଣ୍ଡିତ ହେଲେ ମଧ୍ୟ, ଆମ ପାଖରେ ଯେତେ ବାଇବେଲ ଜ୍ଞାନ ଥିଲେ ମଧ୍ୟ, ପ୍ରଭୁ ବ୍ୟବସାୟ ଅଛି, ବୁଦ୍ଧି ଜ୍ଞାନ ଅଛି, ଦେହରେ ବଳ ଅଛି, ସବୁ ଅଛି, ମାତ୍ର ତୁମ ବିନା ଶୂନ୍ୟ। କୁହନ୍ତୁ, ପଣ୍ଡିତ ମାନେ ସେମାନଙ୍କର ପ୍ରବଳ ଜ୍ଞାନ, ଶିକ୍ଷିତ ଲୋକମାନେ, ମାତ୍ର ସେମାନେ ଆସି କଣ କରୁଛନ୍ତି? ସେମାନେ କଣ କରୁଛନ୍ତି? ଯୀଶୁଙ୍କୁ ଆସି ସେମାନେ କଣ କରୁଛନ୍ତି? ପ୍ରଣାମ କରୁଛନ୍ତି, ତାହାଙ୍କର ଆରାଧନା କରୁଛନ୍ତି। ଆମେ କାହିଁକି ଆରାଧନା କରୁ? ଏହା ମନେ ରଖିବା ଯେ ଆମେ ଆମ ପାଖରେ ଯେତେ ବୁଦ୍ଧି, ବଳ, ଜ୍ଞାନ, ଟ୍ୟାଲେଣ୍ଟ ଥିଲେ ମଧ୍ୟ ଯେପରି ଆମେ ପ୍ରଭୁଙ୍କ ଉପରେ ନିର୍ଭର ରଖିବାଟା ଶିଖିବା। ପ୍ରଭୁଙ୍କ ଉପରେ ଆମର ଭରସାକୁ ଛାଡ଼ିବା ପାଇଁ, ଆମର ସବୁ ଭରସାର ସ୍ଥଳ କେବଳ କେବଳ ଆମମାନଙ୍କର ପରମେଶ୍ୱର ବୋଲି ଘୋଷଣା କରିବା ପାଇଁ ଆମେ କଣ କରୁ? ଆରାଧନା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟ ଦେଇ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ, ଆମେ ସଂକ୍ଷେପରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଚକ୍ଷୁ ବନ୍ଦ କରିବା। ମୁଁ ଆପଣମାନଙ୍କ ନିମନ୍ତେ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ପରମେଶ୍ୱର ଆମମାନଙ୍କୁ ଏଇ ପ୍ରକାର ଗୋଟେ ଆରାଧକ କରନ୍ତୁ, ଯେ ପ୍ରକାର କି ଆମେ ତାଙ୍କର ଆଜ୍ଞାକାରୀ ହେବା। କେତେବେଳେ ଆମେ ଆଜ୍ଞାକାରୀ ହେବା? ଯେଉଁ ସମୟରେ ପରମେଶ୍ୱର ଆମକୁ ଯାହା ବି କହିବେ, ତାହା ଆମେ ଆମ ଜୀବନରେ କଣ କରିବା? ପ୍ରୟୋଗ କରି, ତାହାଙ୍କର ବାକ୍ୟ ଅନୁସାରେ ନିଜ ଜୀବନକୁ ସମର୍ପଣ କରି ଆମେ କଣ କରିବା? ଆଗକୁ ଚାଲିବା। ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ପ୍ରଭୁ, ଏଇ ମଧ୍ୟାହ୍ନ ସମୟରେ ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଲ, ଧନ୍ୟବାଦ। ଆମେ ଚର୍ଚ୍ଚରେ ଆମେ ଆରାଧନା କରୁ, ଆଉ ଆରାଧନା ପାଇଁ ତୁମେ ଆମକୁ ତିଆରି କରିଛ, ତୁମର ପ୍ରଶଂସା କରିବା ପାଇଁ ତୁମେ ଆମକୁ ତିଆରି କରିଛ, ଧନ୍ୟବାଦ ପ୍ରଭୁ। ଆମେ ଆରାଧନା କରୁ କରୁ ତୁମରି ଆଜ୍ଞାବହ ଗୋଟେ ସନ୍ତାନ ହେବୁ, ସାହାଯ୍ୟ କର। ଆମେ ଆରାଧନା କରୁ କରୁ ପ୍ରଭୁ, ଆମେ ପ୍ରଭୁ ତୁମରି ନିକଟରେ ଆମେ ଆଉଜି ପଡ଼ିବୁ, ନିଜକୁ ଆମେ ତୁମଠାରେ ଭରସା ରଖିବୁ, ଆମର ସବୁ ଭାରକୁ ଆମେ ତୁମକୁ ଆମେ ଦେବୁ। ଏଇ ପ୍ରକାର ଭାବରେ ପ୍ରଭୁ ତୁମେ ଦୟା କର। ମହିମା ଗୌରବ ସକଳ ବିଷୟ ତୁମକୁ ଦେଇ, ଯେଉଁମାନେ ୟୁଟ୍ୟୁବ ଲାଇଭରେ ଅଛନ୍ତି, ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ତୁମେ ନାମ ଧରି ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଯତ୍ନ ନିଅ, ଆଗମନ ନିମନ୍ତେ ତିଆରି କର। ଯେଉଁମାନେ ଅସୁସ୍ଥ ଅଛନ୍ତି, ଯୀଶୁଙ୍କ ନାମରେ ସୁସ୍ଥତା ଦିଅ ପ୍ରଭୁ। ଯେଉଁମାନେ ବାକ୍ୟ ବୁଝିବାରେ କଷ୍ଟ ହେଉଛି, ତୁମର ବାକ୍ୟକୁ ତୁମେ ଆତ୍ମାଙ୍କ ସାହାଯ୍ୟରେ ବୁଝାଇ ଗୌରବ ପାଅ। ଆଦର, ମହିମା, ଗୌରବ ସକଳ ବିଷୟ ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।